ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 1 କେଜି ଅରୁଆ ଚାଉଳ, 750ରୁ 800 ଗ୍ରାମ ଗୁଡ଼, 400 ଗ୍ରାମ ରିଫାଇନ୍ ତେଲକୁ ନେଇ କେତେ ସୁନ୍ଦର, ଟେଷ୍ଟି, କ୍ରିସ୍ପି, ସ୍ୱାଦିଷ୍ଟ ଆରିସା ପିଠା ବନାଇଛି। ଆପଣମାନେ ଏହାର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ବନେଇବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। I Hope କି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆରିସା ପିଠା ରେସିପି ଭିଡ଼ିଓଟି ସେୟାର କରିବି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପିଠାମାନଙ୍କ ଭିତରେ ଆରିସା ପିଠାଟି ହେଉଛି ରାଜା। ତାର ଯଦି ଭାଗ ମାପ ଠିକ୍ ଭାବେ ନ ରହିବ, ଏ ପିଠାଟି ଜମା ହେଇପାରିବନି, ଯେତେ ମାନେ କାରିଗରୀ ହେଇଥାଉ। ତାର ଭାଗ ମାପ କେମିତି ରଖି ପିଠାଟି କେମିତି କରିବେ, ସେଇଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଭାବେ ବନାନ୍ତୁ ଆରିସା ପିଠା, ଖାଇବା ଲୋକ ଖାଇ କହିବେ ଆহ ଆହ ଆହ କି ମିଠା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ଯେତେବେଳେ ବି ଆରିସା ପିଠା ବନେଇବାର ଥିବ, ତା 10-12 ଘଣ୍ଟା ପୂର୍ବରୁ ଅରୁଆ ଚାଉଳଟିକୁ ଭେଜେଇ ଦେଇଥିବେ। ତାପରେ ତାକୁ ଛାଙ୍କି ଘଣ୍ଟା ପାଇଁ ଶୁଖାଇ ନେବେ। ଶୁଖାଇ ନେବେ ମାନେ ଛାଇରେ ଶୁଖାଇ ଦେବେ। ଯେତେବେଳେ ଚାଉଳଟି ଆପଣଙ୍କର ଦରଦର ଶୁଖିଲା ହେଇଯାଇଥିବ, ତାକୁ ଚୁନା କରିନେବେ। ଚୁନା କରି ଯଦି ସାଙ୍ଗେ ସାଙ୍ଗେ ପିଠଉଟିକୁ ଜନ୍ତି ଦେବେ ପିଠା ପାଇଁ, ତାହେଲେ ବଢ଼ିଆ ପିଠା ହେଇଥାଏ। ନାହିଁ ତ ଯଦି ଆପଣଙ୍କର ଘଣ୍ଟା 2 ଘଣ୍ଟା କି 3 ଘଣ୍ଟା ଲେଟ୍ ଅଛି, ତାହେଲେ ଚୁନାଟିକୁ ଏମିତି ହାତରେ ଥାପିଦେବେ। ଚୁନାଟିକୁ ଶୁଖାଇବାକୁ ଦେବେ ନାହିଁ। ଚୁନାଟି ଯଦି ଶୁଖିଯାଏ, ତାହେଲେ ପିଠା ଛାଣିଲା ବେଳେ ତାର ଫାଟ ଫାଟ ହେଇଯାଇଥାଏ, ମାନେ ଭାଙ୍ଗି ଝୁରଝୁରା ହେବାର ବେଶୀ ଆଶଙ୍କା ଥାଏ।
ଦେଖିବେ ଟିକେ ଏମିତି ଲାଲ କଲର୍ ଗୁଡ଼ ନେଲେ ପିଠାଟା ପୁରା ଲାଲ ଲାଲ ହେବ, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ହେବ ଆଉ ଖାଇବାକୁ ବି ଭଲ ଲାଗିବ। ଆଉ ଏବେ ଆସନ୍ତୁ କେମିତି ପାଗ ହୁଏ ଦେଖିବା। ସାଙ୍ଗମାନେ, ମୁଁ ତ ଏବେ ଗୁଡ଼ ନେଇସାରିଛି। ଆଉ ଟିକେ ଗୁଡ଼ଟା ଟିକେ ଅଳ୍ପ ପାଣି ଦେଇଦେଲେ ସେଟା ଆଉ ଟିକେ ଭଲ ହେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଗୁଡ଼ ତ ମୋର ଟିକେ ମେଲ୍ଟ ହେଇ ଆସିଲାଣି। ଆଉ ଟିକେ ପାଗ ଏପର୍ଯ୍ୟନ୍ତ ହେଇନି, ଆହୁରି 5-10 ମିନିଟ୍ ପରେ ପାଗଟା ହେବ। ପାଗ ହେଲେ ସେଇଟା ମୁଁ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ଟା ଏବେ ମୋର କେମିତି ଟିକେ ଫୁଟି ଫୁଟିକି ଅଧା ଅଧିକି ପାଗ ଅଧା ହେଇ ଆସିଲାଣି। ପାଗ ଠିକ୍ ହେଇନି। ପାଗ ଏଇ ଦେଖନ୍ତୁ, ଏମିତି ପୁରା ଅଠାଳିଆ ହେଲେ ପାଗ ଠିକ୍ ହେବ। ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଟିକେ ତ ପାଗ ହେଇ ଆସିଲାଣି। ଆମର ଟିକେ ଟାଣ ପାଗ କରିମୁ। ଏମିତି ପାଣିରେ ପକେଇକି ଦେଖିବେ, ଯେମିତି ତାର ଟାଇପ୍ର ଏଇଟା ଏମିତି ଟାଣ ଟାଣ ହେଇଗଲେ ତାପରେ ପାଗଟା ଠିକ୍ ଆସିବ। ଏଇ ଆମର ପାଗ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇ କେତେ ପୁରା ଟାଣିକି ଧରିଲାଣି। ଏବେ ପାଗଟା ବଢ଼ିଆ ହେବ। ଏବେ ମୁଁ ତାକୁ ଚୁନା ଧୀରେ ଧୀରେ ପକେଇବି। ଚୁନାଟା ଏକାଥରେ ପକେଇବେନି, ଧୀରେ ଧୀରେ ପକେଇ ପକେଇ ଗୋଳେଇକିରି ତାର ପାଣଟା ଦେଖିବେ। ଟାଣ ପାଗ ଟିକେ ଚକୋଲେଟ୍ ଟାଇପ୍ର ପାଗଟା ହେଲେ, ଟାଣ ଟାଣ ହାତକୁ ଲାଗିଲେ, ତାପରେ ଏମିତି ଚୁନାକୁ ବିଞ୍ଚି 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 ବିଞ୍ଚିକିରି ପକେଇବେ। ଚୁନା ଏକାଥରେ ପକେଇବେନି। ଚୁନାକୁ ଏମିତି ବିଞ୍ଚି ବିଞ୍ଚି ପକେଇ ପକେଇ ଧୀରେ ଧୀରେ ଗୋଳେଇ ଗୋଳେଇକି ତାର ଆଣଟା ଠିକ୍ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଆରିସା ପିଠା ପାଇଁ ପୁରା ପିଠଉଟା ହେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ନ ଛାଣିକିରି ଟିକେ ଅଧଘଣ୍ଟାରୁ ଘଣ୍ଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଛାଣିଲେ ପିଠାଟା ଆହୁରି ବଢ଼ିଆ ହେବ ପୁରା। ପିଠଉଟାକୁ ମୁଁ ଏଇ ପତ୍ରରେ ଯେହେତୁ ରଖିବି, ପ୍ରଥମେ ଟିକେ ତେଲ ମାରିନେଲେ ପିଠଉଟା ଆଉ ଲାଗିବନି ପତ୍ରରେ। ସେଥିପାଇଁ ତେଲ ଟିକେ ପକାଇ ଦେଇକିରି, ଏଇଟା ରିଫାଇନ୍ ତେଲ ଏଇଟା ପକାଇ ଦେଇକିରି ପିଠଉଟା କାଢ଼ିଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ପିଠା ତାଡ଼ିବା ପାଇଁ ଗୋଲ ଗୋଲ କରିନେଇଛି। ଏଠି ବି 2ଟା ପିଠା କରିଦେଇଛି। କେତେ ସୁନ୍ଦର ପୁରା ପିଠା ହେଇଛି। ଏଗୁଡ଼ିକ ସବୁ ମୁଁ ତାଡ଼ି ସାରିଲେ ଆପଣମାନଙ୍କୁ ଦେଖେଇବି। ପିଠା ତଡ଼ାଟା ବି ଆପଣମାନେ ଦେଖିଦିଅନ୍ତୁ। ଏଇ ଟାଇପ୍ର ତାଡ଼ିବେ। ତା ସହିତ ଟିକେ ଟିକେ ମଝିରେ ମଝିରେ ଆ ଦେହରେ ଯେଉଁ ଫାଟ ଫାଟ ହେଉଛି, ଏ ଯେଉଁ ତେଲ ଟିକେ ଗରମ ହେଇଗଲେ ସେ ପିଠାକୁ ଛାଣିକି ତା ଦେହରେ ପକାଇଦେଲେ ପୁରା ବଢ଼ିଆ ପରଫେକ୍ଟ ପିଠା ହେବ। ଆପଣମାନେ ସେଇଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ପିଠା କେତେ ସୁନ୍ଦର ପିଠା ହେଉଛି। ମୁଁ ସବୁ ପିଠା ସରିଗଲେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପିଠା ଆମର ହେଇଛି। ତାପରେ ଏଇଟା ଗରମ ଗରମ ଛାଣିକିରି ଏମିତି ପକାଇ ଦେଇକି ତା ଦେହରେ ତାଡ଼ିଦେଲେ ସେ ଆହୁରି ବଢ଼ିଆ ବି ହେବ ପିଠା। ଆଉ ଯେଉଁ ଫାଟି ଫାଟି ଯାଇଥିବ, ଜମା ଫାଟିକି ଯିବନି। ଏମିତି ତା ଦେହରେ ନେଇକିରି ଗୋଲ ଗୋଲ ଗୁଡ଼ା ଏମିତି ଛାଣିଦେଲେ ବଢ଼ିଆ ପିଠା ହେଇଯିବ। ଏମିତି ଆପଣମାନେ ବି କରନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମୁସମୁସିଆ ଆରିସା ପିଠା ବା ଘି ପିଠା ହେଇଗଲା। ଏ ଦେଖନ୍ତୁ, ଏମିତି ଭାବେ ପାଗ କରନ୍ତୁ। ଆଉ ଆପଣମାନଙ୍କର କେମିତି ପିଠା ହେଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପିଠା ଆମର ହେଇଛି। ବନ୍ଦ କର।